ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ ହେଲେ ଚାକିରିନୁ ସସ୍ପେଣ୍ଡ। ସେ ଗୋଟେ ପରିବାରନୁ ଜୋର ଜବରଦସ୍ତ 3000 ଟଙ୍କା ନେଇ ଶେଷକେ ଚାକିରିନୁ ସସ୍ପେଣ୍ଡ ହେଇଥିବାର ଘଟଣା ସାମ୍ନାକେ ଆସିଛେ। ଲାଶ ଘର ନେଇ ଦେବାର ଲାଗି ସରକାର ହସ୍ପିଟାଲେ ମହାପ୍ରୟାଣ ନାଁରେ ଫ୍ରି ଗାଡ଼ି ସେବା ଦେଉଛନ୍ ବେଲକେ ଅସହାୟ ପରିବାର ଗୁଟେନୁ ଜୋର ଜବରଦସ୍ତ 3000 ଟଙ୍କା ନେଇ ବିବାଦରେ ଛନ୍ଦି ହେଇଯାଇଛନ୍।
ବର୍ଷା ବାହାଲ, ମୋର୍ ନାଁଟା ପୂର୍ଣ୍ଣଚନ୍ଦ୍ର ସାହୁ। ମୋର୍ ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ୍ ହେଲେ। ଡେଡ୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରି ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର ଦାସ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ। ଆମେ କୋନା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗିଲେ ଆରୁ ସେ ମୋର ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର କଥା ସେଟା ଆଜ୍ଞା। ସେ 3000 ଟଙ୍କା ସେ ଆମେ ଇଆଡ଼େ କୋନା ବୁଆ କରୁଥିଲୁ, ସେନ ପଇସା ଆନ ବୋଲି ସେନ ରୋଡ଼େ ଠିଆ କରିଥିଲେ ଗାଡ଼ି। ପଇସା ଦିଅ, ପଇସା ଦିଅ, କେତେ ଟଙ୍କା ବୋଇଲା ଯେ ମାନେ 3000 ଟଙ୍କା ବୋଇଲେ 3000 ଟଙ୍କା ଦେଇନେଲେ।
ହୃଷିକେଶ ଭୋଇ ହେଉଛନ୍ ବିଶ୍ୱ ପ୍ରସିଦ୍ଧ କୁହାଯାଉଥିବାର ବରଗଡ଼ ଧନୁଯାତ୍ରାର କଂସ। ସେ ବାକି ଦିନେ ହସ୍ପିଟାଲ ମହାପ୍ରୟାଣ ଗାଡ଼ିର ସରକାରୀ ଡ୍ରାଇଭର ଭାବେ କାମ କରି ଆସୁଛନ୍। ତାଙ୍କର ନାଁରେ CDMO ଅଫିସରେ ଲିଖିତ ଅଭିଯୋଗ ହେଲା ପରେ ତାଙ୍କର ଉପରେ ଶେଷକେ ଆକ୍ସନ ନିଆଯାଇଛି।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇ ସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କଣ ଆକ୍ସନ ନେଲେ ସାର୍ ମ୍ୟାଡ଼ାମ?
ହଁ।
ତ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ FIR।
କାହା ନାଁରେ କହିବେ ନା ମ୍ୟାଡ଼ାମ, ସେଟା କିଏ ସେ ବ୍ୟକ୍ତି କିଏ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ FIR report ଦାଖିଲ କରୁଛୁ।
ପୀଡ଼ିତ ପରିବାର CDMO ଅଫିସରେ ଲିଖିତ ଅଭିଯୋଗ କଲା ପରେ କଥା କଲେକ୍ଟର ନିକେ ଯାଇଥିଲା। ଇ ମାମଲାର ଇନକ୍ୱାରି କରବାର ଲାଗି କଲେକ୍ଟରଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଗଲା। ଇନକ୍ୱାରି ଟିମ୍ ପୀଡ଼ିତ ପରିବାରର ଗାଁକେ ଯାଇ ଝନେ ପରେ ଝନେ ସମକୁ ଟିକିନିକି ପଚରା ଉଚରା କରଲା ପରେ ଟିମ୍ ଶେଷକେ କଲେକ୍ଟରକୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ଅନୁସାରେ କଲେକ୍ଟର ଆକ୍ସନ ନେଇଥିବାର ଜଣାପଡ଼ିଛେ।
ଡୋଳାମଣି ସାହୁଙ୍କୁ ଭେଟିଥିଲେ?
ଆଜ୍ଞା, ମୁଇଁ ନା ଭେଟି, ସେମାନେ ଯାଉଛୁ, ଆମେ ଟିକେ ବୁଝାମଣା କରମୁ ବୋଲେ ବୀରେନ ପ୍ରଧାନ ଆମର ସାମ୍ବାଦିକ ଯୁଗେ।
ତ ଇଟା ବି ସାମ୍ବାଦିକ ମାନେ ଦେଲେ କି ଆପଣ ନିଜେ ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍?
ସେଟା ମୁଇଁ ନିଜେ ଦେଇଛେ ସାର୍।
ଆପଣଙ୍କ ରିଟିନ୍ ନାଇଁ, ରିଟିନ୍ ଷ୍ଟେଟମେଣ୍ଟରେ ଆପଣ ଯେନ୍ ଡୋଳାମଣି ସାହୁଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ସେଟା ଆପଣ ଦେଇଛନ୍?
ହଁ, ମତେ ସେମାନେ ଦେଲେ।
କିଏ ମାନେ ଦେଲେ, ନାଁଟା କହିବେ ନା?
ହଁ, କହୁନାହିଁ ମ୍ୟାଡ଼ାମ, ଆମର ଯେନ୍ ଗଣଦୃଷ୍ଟି ଆଉ ଆମର ସେ ବୀରେନ ପ୍ରଧାନ।
କହୁନ୍।
ଗଣଦୃଷ୍ଟି ବୋଲେ କିଏ? ଗଣଦୃଷ୍ଟିର ରିପୋର୍ଟର, ଏଡିଟର ଆଉ କିଏ କିଏ ଅଛନ୍ ଏଜେଣ୍ଟ ଗୁଡାକ?
ହଁ, ଉମେଶ ବିଶ୍ୱାଳ ସାର୍। ଉମେଶ ବିଶ୍ୱାଳ।
ହଁ, ସେ ନାଁ କୁହନ୍।
ହଁ, ଉମେଶ ବିଶ୍ୱାଳ।
ଗଣଦୃଷ୍ଟିର ଉମେଶ ବିଶ୍ୱାଳ। ସେ କାଁ କାମ କରସନ୍?
ଉମେଶ ବିଶ୍ୱାଳ।
ରିପୋର୍ଟିଂ କରସନ୍, ରିପୋର୍ଟର, News reporter.
ହଁ, ରିପୋର୍ଟର। ହଁ।